ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଆପଣମାନେ ସମସ୍ତେ ଜିଓ ଜାଣିଥିବେ। ତେବେ ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ମଧ୍ୟ ଜିଓ ବ୍ୟବହାର କରୁଥିବେ। ଯଦି ଆପଣମାନେ ଜିଓ ବ୍ୟବହାର କରୁଛନ୍ତି, ତେବେ ଜିଓ ୟୁଜରଙ୍କ ପାଇଁ ଦମଦାର ପ୍ଲାନ୍। ବର୍ଷେ ପର୍ଯ୍ୟନ୍ତ ଅନଲିମିଟେଡ଼ କଲିଂ ସହିତ ମିଳୁଛି ହାଇସ୍ପିଡ୍ ଇଣ୍ଟରନେଟ୍। ତେବେ ଏହାକୁ ନେଇ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ରିଲାଏନ୍ସ ଜିଓ ନିଜର ଗ୍ରାହକମାନଙ୍କ ପାଇଁ ଦମଦାର ଅଫର ନେଇ ଆସିଛି। ଏଥିରେ ୟୁଜରଙ୍କୁ ଅନଲିମିଟେଡ଼ କଲିଂ ଓ ଡେଲି ଡାଟା ସହିତ ଅନ୍ୟ ବେନିଫିଟ୍ ମଧ୍ୟ ଦିଆଯାଉଛି। କମ୍ପାନୀ 749 ଟଙ୍କାରେ ଏକ ପ୍ଲାନ୍ ଲଞ୍ଚ କରିଛି, ଯେଉଁଥିରେ ୟୁଜରଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଇଣ୍ଟରନେଟ୍, କଲ୍ ଓ ମେସେଜ ସମେତ ସମସ୍ତ ସୁବିଧା ମାଗଣାରେ ଦେବା ପାଇଁ ଘୋଷଣା କରିଛି। ଏହି ରିଚାର୍ଜ ପ୍ଲାନ୍ର ବୈଧତା ଏକ ବର୍ଷ ରହିଛି। ଏହି 749 ଟଙ୍କିଆ ରିଚାର୍ଜ ପ୍ଲାନ୍ଟି ଜିଓ ଫୋନ୍ ୟୁଜରମାନଙ୍କ ପାଇଁ। ଯଦି ଆପଣଙ୍କ ପାଖରେ ପୂର୍ବରୁ ଜିଓ ଫୋନ୍ ଅଛି, ତେବେ ଆପଣ ଏହି ପ୍ଲାନ୍ରେ ଲାଭ ଉଠାଇ ପାରିବେ। ଏହି ପ୍ଲାନ୍ରେ ଜିଓ ଫୋନ୍ର ଗ୍ରାହକ 749 ଟଙ୍କା ଖର୍ଚ୍ଚ କରି ବର୍ଷେ ଅର୍ଥାତ୍ 12 ମାସ ପର୍ଯ୍ୟନ୍ତ ଅନଲିମିଟେଡ୍ ସର୍ଭିସର ଫାଇଦା ନେଇପାରିବେ। ଏହି ପ୍ଲାନ୍ରେ ଇଣ୍ଟରନେଟ୍ ବ୍ୟବହାର ପାଇଁ ପ୍ରତି ମାସରେ 2 ଜିବି ହାଇସ୍ପିଡ୍ ଡାଟା ଦିଆଯାଉଛି। ଏହା ସହିତ ୟୁଜର ଏକ ବର୍ଷ ପାଇଁ ଅନଲିମିଟେଡ୍ ଫ୍ରି କଲିଂର ଲାଭ ଉଠାଇ ପାରିବେ। ଏହାର 2 ଜିବି ଡାଟା ସମାପ୍ତ ହେଲେ ସ୍ପିଡ୍ କମିଯିବ। ଏହି ଅଫରର ଫାଇଦା ରିଲାଏନ୍ସ ରିଟେଲ ଷ୍ଟୋର ଓ ଜିଓ ରିଟେଲ ଷ୍ଟୋରରୁ ଉଠାଇ ହେବ। ସେହିପରି ଆଉ ଗୋଟିଏ ପ୍ଲାନ୍ ମଧ୍ୟ ରହିଛି, 22 ଟଙ୍କିଆ ଡାଟା ପ୍ଲାନ୍। ଜିଓ ୟୁଜରଙ୍କ ପାଇଁ ମାତ୍ର 22 ଟଙ୍କିଆ ଡାଟା ପ୍ଲାନ୍ ଲଞ୍ଚ କରିଛି, ଯେଉଁଥିରେ ୟୁଜରଙ୍କୁ 2 ଜିବି ଡାଟା ସହିତ 4G ହାଇସ୍ପିଡ୍ ଡାଟା ମିଳୁଛି। ଏହାର ବୈଧତା 28 ଦିନ। ତେବେ ଏହି ପ୍ଲାନ୍ରେ 2 ଜିବି ଡାଟା ସମାପ୍ତ ହେବା ପରେ ଇଣ୍ଟରନେଟ୍ ସ୍ପିଡ୍ ହ୍ରାସ ପାଇ 64 କେବିପିଏସ୍ ହୋଇଯିବ। 22 ଟଙ୍କିଆ ଏହି ଡାଟା ପ୍ଲାନ୍ରେ ଜିଓ ଫୋନ୍ ୟୁଜରଙ୍କୁ ଜିଓ ନ୍ୟୁଜ୍, ଜିଓ ସିକ୍ୟୁରିଟି, ଜିଓ ସିନେମା ଓ ଜିଓ ଟିଭି ଆପ୍ସର ସବସ୍କ୍ରିପସନ୍ ମଧ୍ୟ ମିଳୁଛି। ୟୁଜରଙ୍କୁ ଏହି ପ୍ଲାନ୍ ସହିତ କେବଳ ଡାଟା ବେନିଫିଟ୍ ମିଳୁଛି। ତେବେ ଭଏସ୍ କଲ୍ ପାଇଁ ୟୁଜରଙ୍କୁ ଅତିରିକ୍ତ ରିଚାର୍ଜ କରିବାକୁ ପଡ଼ିବ। ତେବେ ଆପଣମାନେ କେଉଁ ଫୋନ୍ ବ୍ୟବହାର କରୁଛନ୍ତି ଏବଂ ଆପଣମାନେ କେଉଁ ସିମ୍ ବ୍ୟବହାର କରୁଛନ୍ତି ଏବଂ ଦୁଇଟି ପ୍ଲାନ୍ ଭିତରୁ ଆପଣଙ୍କୁ କେଉଁ ପ୍ଲାନ୍ଟି ଅଧିକ ଭଲ ଲାଗୁଛି, ନିହାତି ଆମକୁ ଛୋଟ କମେଣ୍ଟ କରନ୍ତୁ। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.